ଆଇପିଏଲ 2020ରେ ମୁମ୍ବାଇ ଇଣ୍ଡିଆନ୍ସ ବାଜି ମାରିଛି। ୟୁଏଇରେ ଅନୁଷ୍ଠିତ ଆଇପିଏଲର 13ତମ ସଂସ୍କରଣର ଫାଇନାଲ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ତେବେ 2019 ପରେ ଲଗାତାର ଭାବରେ ଏହି ବର୍ଷ ମଧ୍ୟ ଆଇପିଏଲ 13ର ବିଜୟ ଟାଇଟେଲ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଫାଇନାଲ ମ୍ୟାଚ୍ରେ ମୁମ୍ବାଇ ଟସ୍ ଜିତିବା ପରେ ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଦଳର ଅଧିନାୟକ ରୋହିତ ଶର୍ମା। ଏହାପରେ ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଆଗରେ ମାତ୍ର 157 ରନ୍ର ଟାର୍ଗେଟ ଦେଇଥିଲା। ଏହି ଟାର୍ଗେଟକୁ ମୁମ୍ବାଇ ମାତ୍ର 18.4 ବଲ୍ରେ 5 ୱିକେଟ୍ ସହ ପୂରା କରିବାକୁ ସକ୍ଷମ ହୋଇଥିଲା। ପ୍ରଥମେ ବ୍ୟାଟିଂ କରୁଥିବା ଦିଲ୍ଲୀ ପ୍ରଥମ ଓଭରରେ ନିଜର ଧୂଆଁଧାର ଓପନର ମାର୍କୁସ୍ ଷ୍ଟୋଇନିସ୍ଙ୍କ ୱିକେଟ୍ ହରାଇଥିଲା, ଯାହା ଦିଲ୍ଲୀକୁ ଏକ ଶକ୍ତ ଝଟକା ଦେଇଥିଲା। ପରେ ଆଜିଙ୍କ୍ୟ ରାହାନେ 2 ଏବଂ ଫର୍ମରେ ରହିଥିବା ଶିଖର ଧୱନ ମାତ୍ର 14 ରନ୍ରେ ଆଉଟ୍ ହୋଇଥିଲେ। ଫଳରେ ଦିଲ୍ଲୀର ବିଜୟ ଆଶା ମଉଳି ଯାଇଥିଲା। କିନ୍ତୁ ଦିଲ୍ଲୀ ଅଧିନାୟକ ଶ୍ରେୟସ ଆୟର ଏବଂ ରିଷଭ ପନ୍ତଙ୍କ 96 ରନ୍ର ଭାଗିଦାରୀ ଯୋଗୁଁ ଦଳ 100 ରନ୍ ଟପିଥିଲା। ହେଲେ ଏକ ବଡ଼ ଟାର୍ଗେଟ ଦେବାରେ ଦଳ ଅସଫଳ ହୋଇଥିଲା। ଦ୍ୱିତୀୟ ଇନିଂସରେ ମୁମ୍ବାଇ ମଇଦାନକୁ ଓହ୍ଲାଇ ବିନା କୌଣସି ଚାପରେ ଧୂଆଁଧାର ଆରମ୍ଭ ଦେଇଥିଲା। ଅଧିନାୟକ ରୋହିତ ଶର୍ମା ଏବଂ କ୍ୱିଣ୍ଟନ ଡିକକ୍ ଓପନର ଯୋଡ଼ି ଭାବରେ 45 ରନ୍ ସଂଗ୍ରହ କରିବା ପରେ ଡିକକ୍ ଆଉଟ୍ ହୋଇଥିଲେ। ସେହିପରି ସୂର୍ଯ୍ୟକୁମାର ଯାଦବ ମଧ୍ୟ 19 ରନ୍ କରି ଆଉଟ୍ ହୋଇଯାଇଥିଲେ। ରୋହିତ ଶର୍ମା କିନ୍ତୁ ଫର୍ମରେ ରହି ଦ୍ରୁତ ଅର୍ଦ୍ଧଶତକ ସହ ଦଳର ବିଜୟ ପଥକୁ ପରିଷ୍କାର କରିଥିଲେ। ଈଶାନ କିଶନ ମଧ୍ୟ ଅପରାଜେୟ ଭାବରେ ଦଳକୁ 33 ରନ୍ ଦେଇଥିଲେ। ଏହି ଟିମ୍ ଗତବର୍ଷ ଫାଇନାଲରେ ଚେନ୍ନାଇକୁ ହରାଇବା ପରେ ଏହି ବର୍ଷ ଦିଲ୍ଲୀକୁ ହରାଇ ଗୋଟିଏ ଶକ୍ତିଶାଳୀ ଟିମ୍ ଭାବରେ ନିଜର ପରିଚୟ ସୃଷ୍ଟି କରିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଚଳିତ ସଂସ୍କରଣରେ ଖୁବ୍ ଚମତ୍କାର ପ୍ରଦର୍ଶନ କରିଥିଲା। ଉଭୟ ବ୍ୟାଟିଂ ଏବଂ ଫିଲ୍ଡିଂରେ ଦଳର ଚମତ୍କାରିତା ଦେଖିବାକୁ ମିଳିଥିଲା। ଆଗରୁ 2013, 2015, 2017 ଏବଂ 2019ରେ ଟ୍ରଫି ନେବା ପରେ ଏହି ବର୍ଷକୁ ମିଶାଇ ପଞ୍ଚମ ଥର ପାଇଁ ଚାମ୍ପିୟନ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ।